ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆପଣମାନଙ୍କୁ ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। କିଛି ଦିନ ହେଲା ଆମେ ଯେଉଁ ଲଗ୍ନର ରାଶି ଉପରେ ଯେଉଁ ପ୍ରଭାବ, କ'ଣ କ'ଣ ପ୍ରଭାବ ପଡ଼ୁଛି, ତା ଉପରେ ଆମେ ଆଲୋଚନା କରିଆସୁଛୁ। ସେହି ହିସାବରେ ଆଜି ତୁଳା ରାଶି ଲଗ୍ନରେ ପଡ଼ିଲେ ତା'ର ପ୍ରଭାବ କ'ଣ ହେବ ବ୍ୟକ୍ତି ଉପରେ, ତା ଉପରେ ଆଜି ଆମେ ଆଲୋଚନା କରିବା। ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି। ରାଶି ସ୍ୱାମୀ ହେଲେ ଶୁକ୍ର। ଚର ରାଶି, ବାୟୁତତ୍ତ୍ୱ ରାଶି। ରାଶି ସ୍ୱାମୀ ଯେହେତୁ ଶୁକ୍ର, ତେଣୁ ଶୁକ୍ରଙ୍କର ପ୍ରଭାବ ଜାତକ ଉପରେ ବିଶେଷ ଭାବରେ ପଡ଼ିବ ଏବଂ ଲଗ୍ନ ସ୍ୱାମୀ ଶୁକ୍ର, ଏଣୁ ଶୁକ୍ର ତ ଏ ଜାତକ ପାଇଁ ନିଶ୍ଚିତ ଭାବରେ ଶୁଭକାରକ, ଯୋଗକାରକ। ଏହା ସହିତ ଜାତକ ପାଇଁ ଶନି ମଧ୍ୟ ବହୁତ ଯୋଗକାରକ ଫଳ ଦେଇଥାନ୍ତି, କାହିଁ ଶନି ତାଙ୍କର ଚତୁର୍ଥ ସ୍ୱାମୀ ଆଉ ପଞ୍ଚମ ସ୍ୱାମୀ, ତେଣୁ ଶନି ମଧ୍ୟ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ବୁଧ ମଧ୍ୟ କିଛି ପରିମାଣରେ ଭଲ ରେଜଲ୍ଟ ଦେଇଥାନ୍ତି। ଜାତକ ପାଇଁ ଅଶୁଭ ଗ୍ରହ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ବିଶେଷ ଭାବରେ ମଙ୍ଗଳ ଯେହେତୁ ଦ୍ୱିତୀୟ ସ୍ୱାମୀ ଏବଂ ସପ୍ତମ ସ୍ୱାମୀ, ତେଣୁ ମାରକ ଦୋଷ ଯୁକ୍ତ। ତେଣୁ ମଙ୍ଗଳ ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ଗ୍ରହ। ବର୍ତ୍ତମାନ ବିଚାର କରିବା ତୁଳା ରାଶିର ବ୍ୟକ୍ତି ସେମାନେ କେମିତି ହେଇଥାନ୍ତି, ସେମାନଙ୍କର ସ୍ୱଭାବ ଗୁଣ କ'ଣ କ'ଣ ସବୁ ଥାଏ। ସାଧାରଣତଃ ତୁଳା ରାଶିର ବ୍ୟକ୍ତିମାନଙ୍କର ମୁଖ ଟିକେ ଅଣ୍ଡା ଆକୃତିର ହେଇଥାଏ। ଉଚ୍ଚତା ଏମାନଙ୍କର ନର୍ମାଲ ସାଧାରଣ ବ୍ୟକ୍ତିଙ୍କ ଭଳି ହେଇଥାଏ, କିନ୍ତୁ ଏମାନେ ଟିକିଏ ସୁସ୍ଥ ହେଇଯାଆନ୍ତି। ସୁସ୍ଥ ମାନେ ଯଦି ଏମାନେ ଖାଇବା ପିଇବାକୁ ନ ଜଗନ୍ତି, ତାହେଲେ ଟିକେ ମୋଟା ହେଇଯାଆନ୍ତି ଏବଂ ଓଜନ ମଧ୍ୟ ବଢ଼ିଥାଏ। କୌଣସି ଗୋଟେ କାର୍ଯ୍ୟ କରିବାକୁ ଯେତେବେଳେ ଏମାନଙ୍କ ଉପରେ ଚାପ ପଡ଼େ କିମ୍ବା କୌଣସି କାର୍ଯ୍ୟ କରିବାକୁ ବାହାରନ୍ତି, ସେଥିରେ ଏମାନେ ଫାଇନାଲ୍ ଡିସିସନ୍ ନେବା ପାଇଁ ବହୁତ ସମୟ ନିଅନ୍ତି। ଏଇଟା ଗୋଟେ ତାଙ୍କର ଦୁର୍ବଳତା। ଯେକୌଣସି କାମରେ ସେ ଫାଇନାଲ୍ ଡିସିସନ୍ ନେବାକୁ ତାଙ୍କୁ ବହୁତ ସମୟ ଲାଗେ, କିନ୍ତୁ ସେମାନେ ଯେଉଁ କାର୍ଯ୍ୟକୁ ସ୍ଥିର କରିଥାନ୍ତି, ସେ କାର୍ଯ୍ୟକୁ ସେମାନେ ଶେଷ କରନ୍ତି ଏବଂ ଭଲ ଭାବରେ ଶେଷ କରନ୍ତି। କିନ୍ତୁ ତାଙ୍କର ଏଇଟା ଗୋଟେ ବେଳେବେଳେ ଦୁର୍ବଳତା, ଯେଉଁଥିପାଇଁ କି ସେମାନଙ୍କୁ ଲୋକଙ୍କ ପାଖରୁ କଥା ଶୁଣିବାକୁ ପଡ଼େ ଯେ ଅମୁକ ବ୍ୟକ୍ତିଟା ବହୁତ ଅଳସୁଆ ବୋଲି। ଭାରି ପ୍ରକୃତି ପ୍ରେମୀ, ପ୍ରାକୃତିକ ପରିବେଶରେ ଏମାନେ ରହିବାକୁ ବେଶୀ ପସନ୍ଦ କରନ୍ତି। ଆଙ୍କୁ ଆରାମଦାୟକ ଜୀବନ ଦରକାର। ଏମାନେ ଜୀବନରେ କିଛି ସଂଘର୍ଷ, ଝଗଡ଼ା, ପାଟି ତୁଣ୍ଡ ଏସବୁ ଭିତରକୁ ଯିବାକୁ ପସନ୍ଦ କରନ୍ତିନି। ତାଙ୍କୁ ବହୁତ ଆରାମଦାୟକ ଜୀବନ ଦରକାର। ଏମାନେ ସାଧାରଣତଃ ସ୍ନେହୀ, ଦୟାଳୁ ଏବଂ ବହୁତ ନ୍ୟାୟପ୍ରିୟ। ଯେହେତୁ ଏମାନଙ୍କର ତୁଳା ରାଶିର ଚିହ୍ନ ଆପଣ ଲକ୍ଷ୍ୟ ରଖିଥିବେ ତରାଜୁ, ତ ଏମାନେ ବହୁତ ନ୍ୟାୟପ୍ରିୟ। କୌଣସି ବାଦ ବିବାଦରେ ଯଦି ଏମାନେ ମଧ୍ୟସ୍ଥତା କରନ୍ତି, ବହୁତ ନିଷ୍ପକ୍ଷତାର ସହିତ ଏମାନେ ବହୁତ ଭଲ ମଧ୍ୟସ୍ଥତା କରିପାରନ୍ତି। ସାଧାରଣତଃ ରାଜନୈତିକ ଦିଗ ପ୍ରତି ଏମାନଙ୍କର ବିଶେଷ ଭାବରେ ଆକର୍ଷଣ ଥାଏ, କିମ୍ବା କୌଣସି ଜାଗାରେ ଯଦି ସାମୂହିକ ସ୍ଥାନରେ ନେତୃତ୍ୱ ନେବା ଜାଗାରେ କିଛି ଥାଏ, ତ ଏମାନେ ଭଲ ନେତୃତ୍ୱ ବି ନେଇପାରନ୍ତି। ନେତୃତ୍ୱ ନେବାର ବିଶେଷ ଯୋଗ୍ୟତା ଏମାନଙ୍କ ପାଖରେ ଥାଏ। କିନ୍ତୁ ଏମାନେ ଅଧିକ ଭାବୁକ ହେଇଥାନ୍ତି, ବହୁତ ଭାବୁକ ହେଇଥାନ୍ତି, ଯାହାଫଳରେ ସେମାନେ ବେଳେବେଳେ ସମ୍ମାନ ହାନି ହେବା ଭଳିଆ ପରିସ୍ଥିତିର ସମ୍ମୁଖୀନ ବି ହେଇଥାନ୍ତି। ଏ ଲଗ୍ନ ଜାତକ ବ୍ୟକ୍ତିମାନଙ୍କର ଆର୍ଥିକ ଅବସ୍ଥା ସେମିତି ବିଶେଷ କିଛି ଖରାପ ନଥାଏ। ଆର୍ଥିକ ଅବସ୍ଥାରେ ଏମାନେ ଭଲ ସୁଦୃଢ଼ ଥାଆନ୍ତି। ଏମାନେ ତାଙ୍କର ଯେଉଁ ସ୍ୱଭାବ କିମ୍ବା ମାନ ସମ୍ମାନ କିମ୍ବା ଆଦର୍ଶ, ଏଥିରେ ସେମାନେ କୌଣସି ପ୍ରକାର ସାଲିସ କରିବାକୁ ପସନ୍ଦ କରନ୍ତିନି। ଏଇଟା ଅନେକ ଜାଗାରେ ଭଲ ଗୁଣ ବି ହେଇପାରେ, କିଛି କିଛି ଜାଗାରେ ଏମାନେ ସେଥିପାଇଁ କଥା ମଧ୍ୟ ଶୁଣନ୍ତି। ୟାଙ୍କର ସବୁଠୁ ବଡ଼ ଦୁର୍ବଳତା ଯେମିତି କହିଲି, ଅଧିକ ଭାବୁକତା ଏବଂ କୌଣସି କାର୍ଯ୍ୟ କରିବାରେ ଏମାନେ ବହୁତ ଧୀମେ ଧୀମେ କାମ କରନ୍ତି, କାହିଁକିନା କାମଟାକୁ ସେମାନେ ଅତ୍ୟନ୍ତ ସୁନ୍ଦର ଭାବରେ କରିବାକୁ ଚାହାନ୍ତି, କିନ୍ତୁ ସେଥିଲାଗି ଯେହେତୁ ସେ ଧୀମେ ଧୀମେ କାମ କରନ୍ତି, ସେଥିଲାଗି କାମରେ ତାଙ୍କର ଅନେକ ବିଳମ୍ବ ହୋଇଥାଏ। ଇଏ ଦୁଇ ତିନି ଗୋଟି ଦୁର୍ବଳତାକୁ ଯଦି ସେମାନେ ଜୀବନରେ ଲକ୍ଷ୍ୟ ରଖିଦେବେ, ତ ସେମାନେ ଜୀବନରେ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବେନି। ଇଏ ଗଲା ଆଜି ତୁଳା ଲଗ୍ନ ଉପରେ ଆମେ କିଛି ଚର୍ଚ୍ଚା କଲୁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆଗରେ ଆମେ ଭାବୁଛୁ ଜ୍ୟୋତିଷର କିଛି ପୁସ୍ତକ ଉପରେ ବି ଆଲୋଚନା ରଖିବା, କିଛି ସୂତ୍ର, ଯେଉଁ ସୂତ୍ର ପ୍ରାୟ ସାଧାରଣ ଲୋକ କିଛି ବୁଝିପାରନ୍ତିନି। ଯେଉଁମାନେ ଜ୍ୟୋତିଷ ଭିତରେ ପଶିବାକୁ ଚାହାନ୍ତି, ଇଚ୍ଛା ଅଛି, ଆଗ୍ରହ ଅଛି ଜାଣିବା ପାଇଁ, କିନ୍ତୁ ସେମାନେ କିଛି ବୁଝିପାରନ୍ତିନି ସେ ସୂତ୍ରର ଅର୍ଥ କ'ଣ। ତ ଆମେ ସେ ପ୍ରକାର ଜିନିଷରେ ଆଗରେ କିଛି ଚର୍ଚ୍ଚା ରଖିବା। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଭିଡ଼ିଓଟି ନିଶ୍ଚିତ ଭାବରେ ସୁରୁଖୁରୁରେ ପହଞ୍ଚି ପାରିବେ, ଆପଣ ଦେଖିପାରିବେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ, ଆପଣ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।